ଦୁଃଖଟା ବହୁତ, ଯୋଉଟା ନିଦ ହଜିଯାଇଛି। ଗୁଡୁଲ ଅରିଜିନାଲ ମେମ୍ବର କିନ୍ତୁ ଦେଖା ହଉନାହାନ୍ତି। ବସିକି କେକ୍ ବିସ୍କୁଟ ନେଇକି ପଳେଇଲି।
ଆସୁ ଆସୁ କାଚୁର କାଚୁର।
ଦେଖନ୍ତୁ କୋଉଟା ତ ପସନ୍ଦ ହଉଛି କ'ଣ। ବସିଗଲେ ଆଉ ଦେଖିବା ସବୁ କ'ଣ ଆସିଛି।
ମୋ ସବୁ ଜିନିଷ ଆସିଛି।
କ'ଣ ଆସିଛି ମୁଁ ଯେମିତି ଜାଣିନାହିଁ କ'ଣ ଆସିଛି, ପଚାରୁଛି। ବସିକି ସେଇଠି ଖାଇଦେନି ଗୋଟେ, ଖାଇଦେଇ ବଲ୍ଲା ଗୋଟେ ନେଇ ପଳେଇବା। ବିସ୍କୁଟ ପୂଜାର ଆସିଛି, ବିସ୍କୁଟ କେକ୍ ପୂଜାର ଆସିଛି, ପୂଜା ଖାଇବ।
ମୋର ମୁଡ଼କି ଆଣିଲନି।
ମୁଡ଼କି ଥିଲାନି।
ମୋର ଖାଲି ଗୋଟେ କେକ୍ ଆଣିଛନ୍ତି, ମୁଁ ଖାଇବିନି।
ପୂଜା ମୁଡ଼କି ଥିଲାନି ବା ମୁଡ଼କି।
ଖାଲି ବିସ୍କୁଟ ମିସ୍କୁଟ ଧରିକି ପଳେଇ ଆଇଲି।
ସେଇଟା ଖାଉନୁ।
ମୁଁ ଖାଇବିନି।
ସେଟା ବି ଖାଇବୁ? ଦେଖ, ମାନେ ଏତେ ଜିନିଷ ଆସିଛି, ମାନେ କୋଉଟା ତାର ପସନ୍ଦ ହଉନି, ସବୁ କହୁଛି ମୁଁ ଖାଇବିନି।
ମୁଁ ବିସ୍କୁଟ ଖାଏ।
ସେ ଖାଲି ଏଇ ଆଉ ଖାଇବ ସବୁ, ଏଇ ଜିନିଷ ଖାଇବ, ଏଇ ଆଉ ସବୁ ଖାଇବ। ଏଇଆକୁ ବସିକି ମୋବାଇଲ ଟିପିକି ଖାଇବ।
ଏଇଟା ବି ଖାଇବି।
ଏଇଆକୁ ସେ ଖାଇବ।
ଏଇଟା
ମାନେ ଆଉ ସେ ଏକୁ କିଛି ଖାଇବନି।
ଏଇଟା ବି ଖାଇବି।
ସେଇଟା ବି ଭଲ ଲାଗିଲା ବୋଧେ।
ଆଉ କଣ ପୂଜା ଦେବ?
ଯୋଉଟା ପସନ୍ଦ ହଉଛି ରହ, ପୂଜାର ଆସୁଛି, ଦି ଜଣ ଭାଗ ବାଣ୍ଟ କରିକି ଖାଇବ। ସାଇଜ କରି ରଖିଦିଅ।
କ'ଣ ଡବା ଗଡ଼େଇ ଦେଲଣି, କ'ଣ କରୁଛ?
ପାମ୍ପୁଡ଼ି ଛଙ୍କା।
କ'ଣ ଦି ଦିଟା କଢ଼େଇ ବସେଇଛ? ଏଠି କ'ଣ ବସିଛି, ଏଠି କ'ଣ କ'ଣ ହବ ଆଜି?
ସେପଟରେ ଆଳୁ ବସିଛି, ମଟର ସିଝୁଛି, ଏଠି ତେଲ ପଇଲା, ପାମ୍ପୁଡ଼ି ଛଙ୍କାଯିବ।
ପିଆଜ କାଟିଲେ। ଦେଖନ୍ତୁ, ପାମ୍ପୁଡ଼ି ସିଏ ଛାଙ୍କୁଛନ୍ତି, ମୁଁ ଥାଳି ଧରିକି ଛିଡ଼ା ହେଇଛି। ଛଙ୍କା ସରିନାହିଁ, ଏଠି ଥାଳିଏ ଛଙ୍କା ହେଇକି ରଖା ହେଲାଣି, ତଥାପି ଆହୁରି ପଡ଼ୁଛି, ବାହାର ହେଉଛି। ହଁ ମିସ୍ତ୍ରୀ ବାବୁ, କ'ଣ ହବ କି ଆଜି?
ଆଜି ନା, ଆଜି ଗୋଟେ ସରପ୍ରାଇଜ ଅଛି।
ତମର ଖାଲି ସବୁବେଳେ ଖାଲି ସରପ୍ରାଇଜ ନା?
ଆଜି ଯୋଉ ସରପ୍ରାଇଜ, ସେଟା ମାନେ ଭାବି ପାରିବନି।
କ'ଣ ପାଇଁ ସରପ୍ରାଇଜଟା?
ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଜଣା ପଡ଼ିବ ସରପ୍ରାଇଜ କୋଉଥି ପାଇଁ କାହିଁକି ମିଳିଲା।
କିଛି ଦୁଃଖ ଅଛି, କିଛି ସୁଖ ଅଛି ବୋଧେ।
ଦୁଃଖଟା ବହୁତ, ଯୋଉଟାକି ନିଦ ହଜିଯାଇଛି, ତାପରେ ଯାଇକି ସୁଖ ମିଳିଛି।
ଆଚ୍ଛା ହଉ, ଦେଖିବା ଲାଷ୍ଟ ପର୍ଯ୍ୟନ୍ତ କ'ଣ କ'ଣ ପାଇଁ ସରପ୍ରାଇଜ, କି ଦୁଃଖ କି ସୁଖ।
ଧନ୍ୟବାଦ ହେଇଥିବାରୁ।
ଏବେ ପିଆଜ କଟା ସରିଗଲା, ପାମ୍ପୁଡ଼ି ଛଙ୍କା ସରିଗଲା, ଏବେ କାକୁଡ଼ି କଟା ଚାଲିଛି। କାକୁଡ଼ି ଆଉ ଏପଟରେ ଅଛି କ'ଣ ଧନିଆ ପତ୍ର। ଆଚ୍ଛା, ଏଠି ଆଳୁ ସିଝା ସରିଲାଣି, ଏଠି ମଟର ସିଝା ହେଇକି ରଖା ହେଇଛି। ଆଉ ଏଠି ସବୁ ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, କାକୁଡ଼ି, ଲେମ୍ବୁ ସବୁ କଟା ସରିଲାଣି। ଦେଖିବା କ'ଣ ହେଉଛି, କ'ଣ ଚାଲିଛି ଦେଖିବା। ପୁରା ବ୍ୟସ୍ତ। କେତେବେଳେ ଖାଇବୁ? କେତେବେଳେ ଖାଇବୁ?
ଖାଇବ।
ରୋଷେଇ ସହିତ ସଫାସୁତୁରା ବି କରିପାରନ୍ତି ନା କ'ଣ?
ଆଜି ଏତେ ସବୁ ଆୟୋଜନର କାରଣ ହେଲା, ଆମ ବାଇକ୍ଟା ଚୋରି ହେଇଯାଇଥିଲା ମେଡ଼ିକାଲ ପାଖରୁ। ସେଇଟା ଆଜି ଆମେ ପାଇଲୁ ପୋଲିସ ସାର୍ମାନଙ୍କ ସାହାଯ୍ୟରୁ। ଆଉ ସେଇଟା ଆମେ ସମସ୍ତଙ୍କ ସହିତ ସେୟାର କରୁଛୁ ନିଜ ଖୁସିଟାକୁ। ଆଉ
କାଇଁ ଡାଲି କରୁଛ?
ରଖିବି ନା କ'ଣ?
ଚନ୍ଦନକୁ କହିଲା ବେଳୁ ଡାଲି କରିଦେଇଛନ୍ତି, ଚିଡୁଛନ୍ତି। ଡାଲି କରୁଛ, ଡାଲିକୁ ଡାଲି କହିବେନି ନା କ'ଣ କହିବେ?
ଡାଲି କରୁଛନ୍ତି, ଆଳୁ ଡାଲି। ଚନ୍ଦନଙ୍କ ହାତ ତିଆରି ଆଳୁ ଡାଲି, ବିନା ଡାଲିରେ ଡାଲି।
ଖାଇଦବ ଯଦି ମୋର କିଛି ଯାଏ ଆସେ ନାହିଁ।
ଏବେ ଡାଲିରେ ପଇଲା ମଟର। ଖାଲି ଚିଡ଼ୁଛନ୍ତି ଜଣେ ଡାଲି କହିଲା ବେଳକୁ। ଏବେ ମିକ୍ସ କରାହେଲା ସବୁ କିଛିକୁ। ଏବେ ପ୍ଲେଟ୍କୁ ବାହାର କରାଗଲା। ଦୋକାନୀ ଆଉ କରୁଛ କ'ଣ? ଧ୍ୟାନ କରୁଛ? ଆଉ ଜଣେ ବସିକି ଧ୍ୟାନ କରୁଥିଲେ ଏଇଠି। ଆହା। ବାବା, କି ସଜେଇବା! ଆଉ ଥିଲା କି ଚାଟ୍ ଫାଷ୍ଟଫୁଡ଼ ଦୋକାନ?
ହୁଁ।
ସତରେ? ବାହାର କରିପାରୁନାହାନ୍ତି, ପଡ଼ିଯିବ।
ଏଇଟା କ'ଣ ଦୋକାନ ଅରିଜିନାଲଟା?
ଇଏ ପଡ଼ିଲା ଲେମ୍ବୁ। କ'ଣ ପଡ଼ିଲା?
ଜିରା ଗୁଣ୍ଡ।
ଘର ତିଆରି ବୋଧେ?
ଘର ତିଆରି ଜିରା ଗୁଣ୍ଡ।
ମୁଁ କରିଛି, ମୁଁ ତମକୁ ପଚାରୁଛି। ଦେଖୁଛ କେତେ ଟ୍ୟାଲେଣ୍ଟ ମୋ ଠାରେ। ଇଏ କ'ଣ ଆସିଲା?
ଇଏ କହିଲା ବିଟ୍ ଲୁଣ।
ଅଳ୍ପ। ଇଏ ପଡ଼ିଲା ହାଲକା ଲଙ୍କାଗୁଣ୍ଡ। ଖାଇବେନି ରାଗ, ସିଏ ତାଙ୍କ ଏଥିରେ ପକାଅନି। ସେତିକି ସେତିକି। ମୁଁ ରାଗ ଖାଏ ବୋଲି ତା ବୋଲି କ'ଣ ମେଞ୍ଚେ ନା? ମୋତେ କହୁନ, ତମେ ଆଗରୁ କେଉଁଠି ଥିଲ ଗୋଟେ ଫାଷ୍ଟଫୁଡ଼୍ ଦୋକାନରେ? ସତ କୁହ, ସତ କୁହ, ସତ କୁହ, ଥିଲା ନା?
ମିସ୍ତ୍ରୀ ହେଇଥିଲି।
ହୁଁ, ଜଣା ପଡ଼ୁଛି। ଆପଣମାନେ କମେଣ୍ଟରେ କୁହନ୍ତୁ କେମିତି ଦେଖାଉଛି, କେମିତି ପ୍ରିପାରେସନ୍ଟା କେମିତି ଲାଗୁଛି।
ମାନ ନେଇକି ଚାଲିଛନ୍ତି ଦେବା ପାଇଁ। କମ୍ପ୍ଲିଟ୍ ମୁଁ କରିଦେଇଛି। ମୋର ବି ପ୍ରଶଂସା ଚାଲିଛି।
ଗାଡୁଲୁ।
ମୁଁ ଥରେ ଗୋଟେ ଗୁପଚୁପ ଖାଇଛି, ସମସ୍ତେ ଏଇଟା ଖାଇଛନ୍ତି ଦିଟା
ଏ ଲେମ୍ବୁ ପଡ଼ିଛି ଯେ।
ମୁଁ ଟିକେ ପକେଇ।
ଗୁଡୁଲୁ କୁଆଡ଼େ ହେଲା? ଗୁଡୁଲୁ।
କଣ କରୁଛୁ ମୁଁ ଜାଣିନି କିନ୍ତୁ।
ବାସ୍, ମେନ୍ ମେମ୍ବର ଆସିଗଲେ ଗୁଡୁଲୁ।
ସେ ଚଟେଇ ଧରି।
ହେଲା ଅରିଜିନାଲ ମେମ୍ବର, କିନ୍ତୁ ଅବିକା ଦେଖା ହଉନାହାନ୍ତି।
ଗୋଟେ ଗୁପଚୁପ ଖା।
ହଁ, ଖାଇବି।
ଗୁଡୁଲୁ ଅରିଜିନାଲ ମେମ୍ବର, କିନ୍ତୁ ଦେଖା ହଉନାହାନ୍ତି।
ନା ନା।
କେମିତି ହେଇଛି? ମତେ ଲାଗୁଛି ଖାସ୍ ଆଜି ହେଇଥିବନି, କାହିଁକିନା ବହୁତ ଦିନ ହେଲା ଛାଡ଼ିଦେଲିଣି ବନେଇବା, ଏତେ ଖାସ୍ ହେଇଥିବନି।
ଖୁସିର ପାଟିଟା।
ଆଇସ୍, ମାଉସୀ କହିଦେଲେ ବାଇକ୍ ମିଳିଥିବା ଖୁସିର ପାର୍ଟି। ଗୁଡୁଲୁ, ଚାଟ୍ କେମିତି ଲାଗୁଛି? କେତେ ଭଲ?
ସେ ଚା ଗୁପଚୁପ ଦିହରେ ଚାଟ ମିଶେଇ ଖାଏ।
ଆଗଠାରୁ ବି ଭଲ। ଆଇସ୍, ଗୁଡୁଲୁ ହେଲା ନୂଆ ମେମ୍ବର, ଯେହେତୁ ସେ ପଳେଇ ଯାଇଛନ୍ତି ସ୍କୁଲ।
ନା ନା।
ସରି, ହଷ୍ଟେଲ।
ମତେ ଆଜିକା ପଚାରୁ, ୟା ପୂର୍ବରୁ ଯୋଉ କଥା ଭଲ
ତମକୁ କ'ଣ ଲାଗୁଛି?
ସେଗୁଡ଼ା ଆଉ ଥରେ ଜାଣା।
ଆଁ?
ଆଜିକା ଇଏଟା।
ନା, ଦୋକାନ ଚାଟ୍ ତାରୁ ଘର ଚାଟ୍ କେମିତି ଲାଗୁଛି? ବଢିଆ ହେଇଛି।
ଆଉ ଉଠିଥା।
ମାନ ଚାଟ୍ ଖାଉନି, ତାର ଗୁପଚୁପ ଖାଇଲାଣି।
ଦୋକାନ ଚାଟ ତ ଭଲ ବି ଦିଅନ୍ତି।
ମାଉସୀ ଗୁପଚୁପ ନେଇକି ଆସିଥିଲେ ଖାଇବା ପାଇଁ, ଗୁଡୁଲୁ ପାଇଁ ଆଣିଥିଲେ। ଗୁଡୁଲୁ ଯେହେତୁ କାଲି ପଳେଇଯିବ, ଦେଖିଲା ବେଳକୁ ଏଠି ସମସ୍ତେ ତାଙ୍କର ଚାଟକୁ ଛାଡ଼ିକି ଗୁପଚୁପ ଖାଇଲେଣି।
ଗୁଡୁଲ ଅବିକା ଗୁପଚୁପରେ ଚାଟ୍ରେ ପୁରେଇ ଖାଇବ।